ଆଜି ହିନ୍ଦୁ ଧର୍ମଗୁରୁ ସ୍ୱାମୀ ଲକ୍ଷ୍ମଣାନନ୍ଦ ସରସ୍ୱତୀଙ୍କ ତିରୋଧାନ ଦିବସ। 2008 ମସିହା ଜନ୍ମାଷ୍ଟମୀ ଦିନ ଦୁର୍ବୃତ୍ତଙ୍କ ଗୁଳିମାଡ଼ରେ ଟଳି ପଡ଼ିଥିଲେ ସ୍ୱାମୀଜୀ। ତୁମୁଡ଼ିବନ୍ଧ ଜଳେଶପଟା ଆଶ୍ରମରେ ଜନ୍ମାଷ୍ଟମୀ ଉତ୍ସବ ଚାଲିଥିବା ବେଳେ ସ୍ୱାମୀଜୀଙ୍କ ଉପରକୁ ଅତର୍କିତ ଗୁଳି ଚାଳନା କରାଯାଇଥିଲା। ଘଟଣାସ୍ଥଳରେ ହିଁ ଟଳି ପଡ଼ିଥିଲେ ସେ। ଏହି ଘଟଣାକୁ କେନ୍ଦ୍ର କରି କନ୍ଧମାଳ ସମେତ ସାରା ଓଡ଼ିଶାରେ ଉତ୍ତେଜନା ପ୍ରକାଶ ପାଇଥିଲା। ପରେ ଶାନ୍ତି କମିଟି ଗଠନ କରାଯାଇ ଆଇନ ଶୃଙ୍ଖଳା ପରିସ୍ଥିତିକୁ ନିୟନ୍ତ୍ରଣ ମଧ୍ୟ କରାଯାଇଥିଲା। ସେହିଦିନଠାରୁ ପ୍ରତିବର୍ଷ ଜନ୍ମାଷ୍ଟମୀରେ ସ୍ୱାମୀଜୀଙ୍କ ମୁଖ୍ୟ ଆଶ୍ରମ ଚକାପାଦ ଓ ଶାଖା ଆଶ୍ରମ ତୁମୁଡ଼ିବନ୍ଧର ଜଳେଶପଟାଠାରେ ଜନ୍ମାଷ୍ଟମୀ ପୂଜା ସହ ସ୍ୱାମୀଜୀଙ୍କ ଦେହାନ୍ତକୁ ନେଇ ଏକ ସ୍ୱତନ୍ତ୍ର କାର୍ଯ୍ୟକ୍ରମର ଆୟୋଜନ ହୋଇଆସୁଛି। ଏନେଇ ଆଇନ ଶୃଙ୍ଖଳା ପରିସ୍ଥିତି ପାଇଁ ବ୍ୟାପକ ପୋଲିସ ବ୍ୟବସ୍ଥା କରାଯାଇଥାଏ। ତେବେ ଚଳିତ ବର୍ଷ କରୋନା ମହାମାରୀ ପାଇଁ ସରକାର ଜନସମାଗମ ଉପରେ ରୋକ ଲଗାଇଛନ୍ତି। ତେଣୁ କେବଳ ଆଶ୍ରମବାସୀଙ୍କୁ ନେଇ କୋଭିଡ ନିୟମ ପାଳନ ପୂର୍ବକ ଉତ୍ସବ ପାଳନ କରିବାକୁ ପ୍ରଶାସନ ଅନୁମତି ଦେଇଛି। ତଥାପି ଆଇନ ଶୃଙ୍ଖଳାକୁ ଦୃଷ୍ଟିରେ ରଖି ଆଶ୍ରମ ଅଞ୍ଚଳରେ 5 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ କରାଯାଇଛି। ସକାଳୁ କୂଅରୁ ଜଳ ଆଣି କଳସ ପୂଜା କରିବା ପରେ ସ୍ୱାମୀଜୀଙ୍କ ସ୍ମୃତିଚାରଣ କରାଯାଇଛି ଓ ସନ୍ଧ୍ୟାରେ ଭଜନ ଆଳତି ସହ ଉତ୍ସବ ପାଳନ ହେବ ବୋଲି ଆଶ୍ରମ କର୍ତ୍ତୃପକ୍ଷଙ୍କ ପକ୍ଷରୁ ସୂଚନା ମିଳିଛି। କନ୍ଧମାଳ ରାଇକିଆରୁ ମନୋଜ ନାୟକ, କୋଣାର୍କ ନ୍ୟୁଜ୍।